23 ତାରିଖ ଦିନ ରାତି 11:35 ସେ ଯିଏ ଚୋର ଆସିଲା, ଆପଣଙ୍କର ଗଭର୍ଣ୍ଣର ହାଉସ୍ ରୋଡ଼ରୁ ଆସିଗଲେ, ଗାଡ଼ି ରଖିଲେ ଏଇଠି, ରଖିକିରି ମନ୍ଦିର ଗେଟ୍ ଭିତରକୁ ଚାହିଁଲେ କିଏ ଅଛନ୍ତି ନ ଅଛନ୍ତି। ପୁଣି ଗଲେ ମହାଦେବଙ୍କ ଗେଟ୍ ପାଖକୁ, ସେଠି ଆମର ପୂଜକମାନେ ଶୁଅନ୍ତି। ସେଦିନ ବର୍ଷା ହେଇଥିଲା, ଜୋର ହେଇଛି, ଥଣ୍ଡା ହେଇଛି, ତେଣୁ ସେ ଘର ଭିତରକୁ ପଳେଇଛନ୍ତି। ଦେଖିଲା କେହି ନାହାନ୍ତି। ତାପରେ ସେ ତା ବାଇକ୍ ନେଇ ଟୁୱାର୍ଡସ୍ ସେକ୍ରେଟେରିଏଟ୍ ବ୍ୟାକ୍ ସାଇଡ଼୍ ପଳେଇଲା। ତାପରେ ପୁଣି ରାତି 12:26ରେ ଆସିଲା, କିନ୍ତୁ ବାଇକ୍ଟା ଆଣିନଥିଲା, ବାଇକ୍ଟାକୁ ଦୂରରେ ରଖିଦେଇକି ଆସିଥିଲା। ଆସିକି 12:26ରେ ଆସିଲା। ଆସିକିରି ଏଇ ଆମର ମେନ୍ ଗେଟ୍ ପଟେ ତାର ଯାହା ହତିଆର ଆଣିଥିଲା ସବୁ ଭର୍ତ୍ତି କଲା ଭିତରକୁ। ତାପରେ ଆସିଲା, ଆମ ଯେଉଁ ଆକ୍ୱାଗାର୍ଡ଼ ଲାଗିଛି, ଆକ୍ୱାଗାର୍ଡ଼ ପାଖେ ମନ୍ଦିର ଫ୍ରଣ୍ଟରୁ ଡେଇଁକି ଭିତରକୁ ଆସିଲା। ଆସିକିରି ଯାଇକିରି ଆମର ମହାଦେବ ମଣ୍ଡପ, ମହାଦେବ ମନ୍ଦିର ଫ୍ରଣ୍ଟରେ ଯେଉଁ ହୁଣ୍ଡିଟି ଅଛି, ଯେଉଁଟା ଆମ ବଡ଼ ହୁଣ୍ଡି, ସେଇ ହୁଣ୍ଡିକି କଟା ଆରମ୍ଭ କଲା।
ଲୋକଙ୍କର ଦାନ ପଇସା।
ଲୋକଙ୍କ ଦାନ ପଇସା, ଲୋକମାନେ, ଭକ୍ତମାନେ ତାକୁ ଦାନ କରିଛନ୍ତି ହୁଣ୍ଡିକି। 12:26ରେ ଭିତରୁ ଆସିଲେ, ଡେଇଁଲା, ଗଲା। ଆମେ 12:56ରେ ଦେଖିଲୁ ସେ କାଟୁଛି। ତେଣୁ ସେଇ ଭିତରେ ପହଞ୍ଚି ତା ସେ କଟା ଆରମ୍ଭ କରିଛି। କାଟିକି ତାକୁ ଯାଇଛି 12:56। ଏଇଟା ନିଶ୍ଚିତ ଭାବରେ ସେ ଆଗରୁ ଆସିଛି ଏବଂ ଠାବ କରିଛି। ମନକୁ ସେ ଆସିବ ନାହିଁ। ପୁଣି ଗୋଟେ ସିଙ୍ଗିଲ ଏକୁଟିଆ ଗୋଟେ ଲୋକ ସାହସ କରି ଆସିବ ନାହିଁ। ଏ ତାର ନିଶ୍ଚିତ ଭାବରେ ଆଗରୁ ଆସିଛି, ସବୁ ତାର ଠାବ କରିଛି, ସବୁ ଜିନିଷ ଦେଖିଛି, ତାପରେ ପୋଲିସ ଏଫଆଇଆର ଦେଇଛୁ, କେସ୍ ମଧ୍ୟ ହେଇଛି, ପୋଲିସ ତାର ଷ୍ଟେପ୍ ନେଉଛନ୍ତି। କିନ୍ତୁ ଗୋଟେ ଜିନିଷ ହେଇଛି, ସେଇ ଯେଉଁ ବାଇକ୍ଟି ଆଣିଥିଲା ତାର ଫ୍ରଣ୍ଟ ନମ୍ବର ପ୍ଲେଟ୍ଟା ଦେଖାଉ ନାହିଁ ଆଉ ବ୍ୟାକ୍ ସାଇଡ଼୍ ନମ୍ବର ପ୍ଲେଟ୍ ପଟେ ଯାହା ପୋଲିସ କହିବା କଥା, ଅନ୍ୟ ସିସିଟିଭି ଫୁଟେଜ ଦେଖିଛନ୍ତି, କପଡ଼ା ଘୋଡ଼ି ଦେଇଛି, ଯେଉଁଟା ତାର ନମ୍ବରଟା ଭିଜିବୁଲ୍ ହେଉନାହିଁ। ଆଜି ଯାହା ଆମେ ଲାଟେଷ୍ଟ ନ୍ୟୁଜ୍, ନୟାଗଡ଼ର ଲୋକ ବୋଲି ସେମାନେ ଠାବ କରୁଛନ୍ତି ଏବଂ ସେ ଲୋକଟି ଆମର ଖାରବେଳ ପିଏସ୍ ଅଣ୍ଡରରେ ଗୋଟେ ମନ୍ଦିର ଚୋରି କରିଛି, ଆମର ନୟାପଲ୍ଲୀ ପିଏସ୍ ଅଣ୍ଡରରେ ମଧ୍ୟ ଗୋଟେ ମନ୍ଦିର ଚୋରି କରିଛି। ଆମ ଭିତରେ ଲୋକ ଯଦି ଥିବେ ସେଟା ଆମେ ତ କହିପାରିବାନି, କିନ୍ତୁ ଆମେ ଭାବୁଛୁ ସେମିତି ନଥିବ। ଆମ ମନ୍ଦିରରେ ସେମିତି ଲୋକ କାହିଁ ଆମେ ଏବେ ଏପର୍ଯ୍ୟନ୍ତ କାହିଁ କୌଣସି ଲୋକଙ୍କୁ ଆମେ ଜାଣିପାରିନୁ ଠାବ।
ସେକ୍ରେଟେରିଏଟ୍ ପଛପଟ ଭୁବନେଶ୍ୱର କ୍ଲବ, ନତାଲା, ରାଜୀବ ଭବନ, ଏ ତ ସବୁବେଳେ ପୋଲିସ ମାନଙ୍କର ଯାତାୟାତ। ଥାନା 500 ମିଟର। ହୁଣ୍ଡି କଟା ହେଇଛି, ହୁଣ୍ଡିରୁ ଚୋରି ହେଇଗଲା। ସିସି କ୍ୟାମେରା ବି ଆମେ ତାକୁ ସର୍ଟ ଆଉଟ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଚୋର ଧରା ପଡ଼ୁନି। ବଡ଼ ଆଶ୍ଚର୍ଯ୍ୟର କଥା, ଏଇସବୁ ଜାଗାରେ ଯଦି ଚୋରି ହେଇପାରିବ, ତାହେଲେ ଅଲଗା ଜାଗାରେ ସୁରକ୍ଷିତ କେମିତି ଲୋକମାନେ, ସାଧାରଣ ଲୋକମାନେ ସୁରକ୍ଷିତ କେମିତି ରହିବେ? ବଡ଼ ଆଶ୍ଚର୍ଯ୍ୟର କଥା। ସେଥିପାଇଁ ଆମେ ଯାହା ପଦକ୍ଷେପ ନେଇଛୁ, ଯେଉଁମାନଙ୍କ ସହିତ ଯାଇକିରି କହିଛୁ, ଥାନାରେ କମ୍ପ୍ଲେନ୍ କରିଛୁ, ଏପର୍ଯ୍ୟନ୍ତ କିଛି ଚୋରର ପତା ମିଳୁନି କି ତାର ପରିଚୟ କିଛି ମନ୍ଦିର କିଛି ତାର ପାଇପାରୁନାହିଁ। ମନ୍ଦିରରେ ପ୍ରତ୍ୟେକ ଦିନ ବ୍ରାହ୍ମଣମାନେ ରହୁଛନ୍ତି, ତାଙ୍କ ସହିତ ଅନ୍ୟ ଲୋକମାନେ ବି ରହିଛନ୍ତି, କିନ୍ତୁ ପ୍ରତିଦିନ ଭଳିଆ ତ ଏମିତି କେବେ ଭାବିନଥିଲୁ ଆମର ଆଜି ହୁଣ୍ଡି କଟା ହେବ, ହୁଣ୍ଡିରୁ ଚୋରି ଯିବ, କ୍ୟାମେରା ଲାଗିଛି, ଗେଟ୍ ଲାଗିଛି, ଗେଟ୍ ଡେଇଁବ, ଏସବୁ କଥା ଆଶ୍ଚର୍ଯ୍ୟର କଥା। ଏଇଭଳି ଜାଗାରେ, ଏଇଭଳିଆ ସେ ମାନେ ସେକ୍ରେଟେରିଏଟ୍ ପଛପଟ ଜାଗା, ଏଇଟା 144 ଏରିଆ, ଏଇଭଳିଆ ଜାଗାରେ ଯଦି ଚୋରି ହେଇପାରୁଛି, ତ ଗୋଟେ ଆଶ୍ଚର୍ଯ୍ୟର କଥା।